ଟୋକିଓ ଅଲିମ୍ପିକ୍ସରେ ଦୂତୀ ଚାନ୍ଦଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ କିଛି ଗଣମାଧ୍ୟମରେ ତାଙ୍କ ପରିବାରକୁ ନେଇ ଖବର ପ୍ରସାରଣ ହୋଇଥିଲା। ଅଲିମ୍ପିକ୍ସରୁ ଫେରିବା ପରେ ଦୂତୀ ଏହାକୁ ବିରୋଧ କରିବା ସହିତ ଖେଳରେ ହାର ଜିତ୍ ରହିଛି ଏବଂ ଜଣେ ଖେଳାଳିଙ୍କୁ ଏଭଳି ହତୋତ୍ସାହିତ ନ କରି ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେ କହିଛନ୍ତି। ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ସୁଧାଂଶୁ ରାଉତ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଟାର୍ଗେଟ କରିଛନ୍ତି ଦୂତୀ। ଏହା ସହିତ ସେମାନଙ୍କ ବିରୋଧରେ ଆଇନଗତ ଆଶ୍ରୟ ନେବେ ବୋଲି ଧାବିକା ଦୂତୀ ଚାନ୍ଦ କହିଛନ୍ତି। ସେହିଭଳି ଅଲିମ୍ପିକ୍ସ ଭଳି ମେଗା ଇଭେଣ୍ଟ ଚାଲୁଥିବା ବେଳେ ଜଣେ କ୍ରୀଡ଼ାବିତ୍କୁ ବାରମ୍ବାର ମାନସିକ ଚାପ ପକାଇବା ଠିକ୍ ନୁହେଁ ବୋଲି ଦୂତୀଙ୍କ କୋଚ୍ କହିଛନ୍ତି। ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରି ଦୂତୀଙ୍କୁ ବଦନାମ କରିଥିବା ଲୋକଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା ଭୁବନେଶ୍ୱର ସିଭିଲ କୋର୍ଟରେ ଦାୟର କରାଯାଇଛି। ଯାହା ବି ଆଇନଗତ ଆଶ୍ରୟ ଆବଶ୍ୟକ ପଡ଼ିବ ତାହା ନିଆଯିବ ବୋଲି ଦୂତୀଙ୍କ ଲିଗାଲ ଆଡଭାଇଜର କହିଛନ୍ତି।
ଟୋକିଓ ପରେ ଫେରିବାର ଆସି ଗୋଟେ ମାସ ହେଲାଣି, ତଥାପି ଏପର୍ଯ୍ୟନ୍ତ ମୋ ନାଁରେ ସେଇ ଗୋଟେ ଇସ୍ୟୁ ଚାଲିଛି ବାରମ୍ବାର। ଆଉ ଯିଏକି ସୁଧାଂଶୁ ଶେଖର ରାଉତ, ଯିଏକି ପ୍ରତି ମୁହୂର୍ତ୍ତରେ ମୋର ପରିବାର ବର୍ଗଙ୍କୁ ପ୍ରେସରାଇଜ୍ କରିକି ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ନେଗେଟିଭ୍ କଣ୍ଟ୍ରୋଭର୍ସି କରୁଛି। ମୁଁ ସୁଧାଂଶୁ ଶେଖର ନାଁରେ ଏବଂ ପ୍ରଦୀପ ପ୍ରଧାନଙ୍କ ନାଁରେ ମୁଁ କେସ୍ କରିଛି।